ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଇଏ ହେଉଛି ପୁରୀ। ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ତ ଗାଇସ୍, ଏଠିକୁ ଯିଏ ବେଳେ ଆସିଛି, ତା ଯିବା ପାଇଁ ତାର ମନ ତ ଇଏ ହୁଏ ନାହିଁ। ଏତେ ସୁନ୍ଦର ଜାଗା ପ୍ରଥମ ଥର ପାଇଁ ଦେଖୁଛି। ଲୋକେସନ୍ ବହୁତ ବଢ଼ିଆ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ତାପରେ ପୁରୀ ଯେଉଁ ସ୍ୱର୍ଗଦ୍ୱାର ବୁଲିବା ପାଇଁ ଯିବା, ଆଉ ଯେଉଁ ବ୍ରିଜ୍ ଅଛି, ଯେଉଁ ସମୁଦ୍ର, ସେଠି ବି ଆମେ ବୁଲିବା ପାଇଁ ଯିବା। ଆପଣମାନେ ବାସ୍ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ସପୋର୍ଟ ହେଲେ ଯାଇ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଗାଇସ୍। ଗାଇସ୍, ଯେଉଁମାନେ ଆସିନାହାନ୍ତି ପୁରୀ, ସେମାନେ ବେଳେ ଆସନ୍ତୁ। ପୁରୀ ଆସି ପୁରା ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତିକା। ସବୁଠୁ ବଡ଼ ଠାକୁର ନା ପୁରୀ ବଡ଼ଦାଣ୍ଡ। ତ ଗାଇସ୍, ଏବେ ଦର୍ଶନ ବି ସରିଗଲା। ଦର୍ଶନ ସରିସାରିଲା ପରେ ଏବେ ନନା ତାର ତିଲକ ଲଗେଇବାରେ ବ୍ୟସ୍ତ ଅଛନ୍ତି। ତ ଗାଇସ୍,
କାନା ପୋଲିସ ବାଲା ଫଟୋ ଉଠୁଛି।
ଏତେ ସୁନ୍ଦର ଜାଗା ପ୍ରଥମ ଥର ପାଇଁ ଦେଖୁଛି ନା, ବହୁତ ସୁନ୍ଦର ଲୋକେସନ୍। ଆପଣମାନେ ନିହାତି ଆସନ୍ତୁ ଏବେ ଓଡ଼ିଶାର ପୁରୀ ବୁଲିକି ଯାଆନ୍ତୁ। ଚାଲନ୍ତୁ, ଏବେ ଆମର ଦର୍ଶନ ବିଭାଗ ସରିଗଲା। ଯେଉଁ ମନ୍ଦିର ଦେଖୁଛନ୍ତି, କେତେ ବଡ଼ ମନ୍ଦିର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲନ୍ତୁ ଗାଇସ୍, ଏବେ ଆମେ ପୁରୀ ସମୁଦ୍ର ପାଖରେ ପହଞ୍ଚିଗଲେ। ତ ଏଠିକାର ଲୋକେସନ୍ କେମିତି ଆପଣମାନେ ତ ଦେଖୁଛନ୍ତି, ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଲୋକେସନ୍। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଏ ପୁରୀର ଏଇ ସମୁଦ୍ର, ପୁରୀ ଜଗନ୍ନାଥ, ତ ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନାହିଁ। ବାହାରେ ବାହାରେ ଯେତିକି କରିଥିଲି ସେତିକି। ତ ଗାଇସ୍, ଆପଣମାନେ ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓ, ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଦେଖିବେ। ଚଲନ୍ତୁ ଗାଇସ୍। ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଲଭ୍ you, Tata, Jay Jagannath.